ଦେଖିକି ସେଇଟା ତମ୍ବାଟା କରେଣ୍ଟ ମାରୁଛି। ଏ ନା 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 ନା।
ହେ ହେ ହେ, ଭାଇ ଭାଇ ଭାଇ, ମୋବାଇଲ କର।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pindu Khushi Express. ତ ଫ୍ରେଣ୍ଡସ୍, ଗାଡ଼ି ୱାଶ ଚାଲିଛି ବର୍ତ୍ତମାନ। ଆଜି ଯେହେତୁ ବୁଲେଟର ପୁଣି ଥରେ ଆଜି ଫାଷ୍ଟ ଡେଲିଭରି, ମାନେ ପୂଜା ଅଛି ଗାଡ଼ିର ଆଜି। ମାନେ ଆଜି ଗାଡ଼ି ପୂଜା ହବ, ଧୋଇ ସାରିଲା ପରେ ପୂଜା ହବ ଆଜି। ଆଜି ଟିକେ ବଢିଆ ସେ ପୂଜା ହବ ଗାଡ଼ି, ଆଉ ପୁରା ହୋମ ଫୋମ ଟିକେ କରିକି ଭଲସେ ପୂଜା ହବ ଆଜି। ଆଉ ଗାଡ଼ି କାମ ହେଇକି ଆସିଗଲା। ଆଉ ଗାଡ଼ିର ସବୁଠୁ ସ୍ପେଶାଲ ଯୋଉଟା, ମାନେ ତାର ନମ୍ବର, ଯାହାକି ତାର ନମ୍ବର ଲାଗିନଥିଲା, ତା ନମ୍ବର ତାର ଆଜି ଲାଗିଯାଇଛି। ତ ଦେଖନ୍ତୁ, ଏଇଟା ହେଉଛି OD 22 V 9696। ଏଠି ବି ଦେଖନ୍ତୁ, OD 22 AB 9696। ତ ସ୍ପେଶାଲ ହେଉଛି ଗାଡ଼ିର, ମାନେ ସ୍କର୍ପିଓର ଯୋଉ ନମ୍ବର, ବୁଲେଟର ସେଇ ନମ୍ବର ପୁରା, ମାନେ 9696। ତ ଏଇଟା ତାର ସ୍ପେଶାଲ ଥିଲା। ମତେ ନମ୍ବରଟା ନାଗିଲା ପରେ ଯାହା ଗ୍ରହ ଖରାପ ଥିଲା କଟିଯିବ, କାହିଁକିନା ସେଇଟା ଆମର ସୁଇଟେବୁଲ ନମ୍ବରଟା, ଚୁଜି ନମ୍ବରଟା। ତ ଏଥର ଲାଗିଲା, ଆଶା କରୁଛୁ ଭଲ ଚାଲିବ। ଯାହା ଦୁର୍ଘଟଣା ହେଇଥିଲା ଆଉ କେବେ ବି ଲାଇଫରେ ନ ଘଟୁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଆଜି ପୂଜା ତ ହବ ଗାଡି, ଆଉ ପୂଜା ହେଇକି ପୁରା ଉଡ଼ିବ ପୁଣି। ଆଉ ତମେ ପୁରୁଣା ଗାଡି ନୂଆ ଗାଡି ଭଳିଆ ଲାଗୁଛି ନା, ଯୋଉ ଭଳିଆ ଆସିଥିଲା, ନା କିଛି ପରେ ଅଲଗା ଲାଗୁଛି?
ନା, ପୁରା ସେମ୍ ଜଣା ପଡୁଛି।
କଣ ସକାଳ ପୂର୍ବ ମୁଁ ଧୋଇଲିନି, ଧୋ।
ହଁ, ବଡ ବାପା ଧୋଉଥିଲେ।
ଦେଖିକି ସେଇଟା ତମ୍ବାଟା କରେଣ୍ଟ ମାରୁଛି। ଏ ନା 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 ନା, ମିଛର କରେଣ୍ଟ ମାରୁଥିଲା, ମୁଁ ଧୋଉଥିନି। ଏ ମା, ତୋ ଜୀବନକୁ ଯାହା ଭରସା ଲୋ, ଆମେ ସବୁ। ଏଇଟା ମାରିଦେଇଛି, ବଡିଟା ମାରିଦେ, ଏଇଗୁଡ଼ା ପୁରା। ମାମୁନି କହୁଛି ଥଣ୍ଡା ଧରିବ, ବେଶୀ ଧୋଉନା। କଣ ହେଲା, ବ୍ରଶ କରାଯିବନି? ରାତି ଅଛି। ହଁ, ରାତି ଅଛି, ଜଣା ପଡୁଛି ତମକୁ? ଏଇଟା ରାତି। ଆଁ, ନିଦ ଭାଙ୍ଗୁନି ବୋଧେ ଏବେ, ସ୍କୁଲ ଯୋଉ ଛୁଟି ଦିଆ ହେଇଯାଇଛି।
ନା।
ଆଉ?
ଜେଜେ କହିଦେଇଥିଲେ।
ଜେଜେ କହିଦେଇଥିଲେ? କଣ କହିଥିଲେ?
ରାତି।
ରାତି, ଏଇଟା ରାତି ନା ଜେଜେଙ୍କୁ?
ରାତି ହଉଛି।
ରାତି ହଉଛି। ଜେଜେ କଣ କହିଲେ? ଏଇ ଯୋଉ ଏଇଗୁଡ଼ା କଣ ବାହାରିଲାଣି? ଆମ୍ବ ଖାଇକି ନା? ଏଇଗୁଡ଼ା ଆମ୍ବ ଖାଇ ବାହାରିଲାଣି ନା? ଆମ୍ବ ନସିନା କି? ଆଉ?
ଏଇଟା।
ହୁଁ, ସେଇ ଆମ୍ବ।
ସୂର୍ଯ୍ୟ କହିଲେ ମୁଁ ପଳେଇଲିଣି ଆଜି, କାହିଁ ଲେଟ୍ କଲ ପୂଜା, ମୁଁ ଆଉ ନାହିଁ ଆଜି। ମା କହିଲେ ମୁଁ ଘରକୁ ପଳେଇଛି, ତମେ ଆସିକି ପୂଜା କରିବା ହେଲାଣି 7ଟା ଆଉ।
କାହିଁ ନାରାୟଣ ନାମ ଧନ୍ୟ ମା ଯୋଉଠି ଥିବେ ଆପେ ଆସେ, କୁଆଡେ ଯିବେ?
ହଁ। ତ ଫ୍ରେଣ୍ଡସ୍, ଆଜି ପୁଅ ଗାଧେଇବ ପ୍ରଥମ ଥର। ଦେଖନ୍ତୁ, ଦୁବ, ବରକୋଳି ପତ୍ର ଆଉ ହଳଦୀ ପାଣି, ମାନେ ଖରାର ସକାଳ ପୂରୁ ବୋଉ ରଖିଥିଲେ, ଏବେ ଗରମ ହେଇଗଲାଣି, ସୂର୍ଯ୍ୟ କିରଣ ପଡିକି ପୁରା ପାଣି ଆପେ ଗରମ ହେଇଯାଇଛି। ତ ଏଇଟା ଟିକେ ଗରମ ପାଣିରେ ସେ ଗାଧେଇବ ଆଜି। ତ ଆଜି ଭଞ୍ଜଣା ଗାଧେଇବେ ପ୍ରଥମ ଥର ହଳଦୀ ପାଣିରେ।
ମୁଣ୍ଡରେ ମାରିବା ତାହେଲେ।
ବଡଟା ହବ, ବଡଟା।
ଆଉ ଏପଟେ ବର୍ତ୍ତମାନ ଭଞ୍ଜଣା ଅଛନ୍ତି ରୁନାଙ୍କ ଦାୟିତ୍ୱରେ। ଭଞ୍ଜଣା, ତୁ ଧରଛୁ ବୋଲି କେନ୍ତା ଜଣା ପଡୁନି?
ହବନି ଏଇଟା।
ଭଞ୍ଜଣା, ତୁ ଧରଛୁ ନା? ହେଁ, ଧରିଛୁ? ଇଏ ଭିତରେ ଭଞ୍ଜଣା ଅଛି।
ନା, ଏଇଟା ହବ।
ନା ରେ।
ଏଟା ବଡ
ନା, ଏଇଟା ଏଇଟା।
ବଡ ଏଇଟା।
କଣ କହୁଛି ଖୁସିମା?
କହୁଛି ସେଇଟାରେ ଢାଳି ଦିଅ, ବଡଟା ହବ, ସେଇଟାରେ ଗାଧେଇ।
ସେ ଛୋଟିଆଟା ସେ ଗାଧେଇ ପାରିବ ନା ବୋଉ?
ଆଁ?
ସେଥିର
ସେ କଣ ବୁଡିବ ନା ୟା ଭିତରେ? ଆମେ ନିଜେ ଗାଧେଇ ଦବା ନା।
ନା, ସେ
ହଉ, ହେଲା, ତା କଥା ହେଲା।
ତାକୁ ଗାଧେଇବୁନି।
ହଁ, ଗାଧେଇବ ମାନେ ସେ କାନ୍ଦିବ ଟିକେ ଯାହାନି।
ହଁ, ଆଉ ଟିକେ ଥାଉ।
ମତେ
କଣ ହବ?
ମୁଁ ଗାଧେଇବି।
ଏ ମା, ମୁଁ ଗାଧେଇ ଦେମି କଣ? ଆଣ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ପୂଜା ହବ। ନନା, ଚଲେଇକି ଦେଖିଲ, କେମିତି ଲାଗିଲା?
ବୁଲେଟ ଚାଲିଛି।
ମାନେ ସେମିତି ନୂଆ ଲାଗିଲା ନା କିଛି ଲାଗିଲା ଫରକ?
ଭଲ ଚାଲିଛି, କିଛି ଧୁଲୁନି କାଇଁ।
ଝିଅ କହୁଛି, ନନା ତ ହେଭି ଚଲଉଛନ୍ତି, ନନାକୁ ଏ ଗାଡ଼ିଟା ବଢିଆ ମାନୁଛି।
ଝିଅ ବସିଥିଲା କି?
ନାଇଁ।
ତ ଝିଅକୁ ପା ମୁଁ ବୁଲେଟ ବସେଇଛି ତିନି ଥର, ଯୋଉ ଆସିଗଲା ସେଇଠି ନେଇକି ଚାଲିଲା ହାଇ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ନନା ଆସି ପହଞ୍ଚିଗଲେ। ଗାଡ଼ି ବର୍ତ୍ତମାନ ପୂଜା ହବ ଆଜି। ଆଜି ଟିକେ ନନା, ତମେ ସେଦିନ କିନ୍ତୁ ଠକେଇଥିଲ ପୂଜାରେ, ଆଜି ଟିକେ ଭଲସେ ପୂଜା କରିବ। ହଁ, ସେଦିନ ତମେ ହୋମ କରିଥିଲଣି, ସେଇଥିପାଇଁ ଆକ୍ଚୁଆଲି ହୋମଟା ନିହାତି ହବାର ଥିଲା। ତମେ ହୋମ କରିଥିଲଣି। ତ ଫ୍ରେଣ୍ଡସ୍, ଆଜି ହୋମ ହବ ଗାଡ଼ି। ଆଉ ନମ୍ବର ପ୍ଲେଟ୍ ଦେଖନ୍ତୁ, ଏଇଠି ବି ଗାଡ଼ି ଅଛି ଆମର। ଏଇଟା ନନା, ଏଇଟା ବି ଟିକେ ପୂଜା କରିଦବ ଆଜି। ତ ଏଇଟା ହଉଛି ଦେଖନ୍ତୁ, ଇଆ ନମ୍ବର 9696 ଆଉ ସ୍ପେଶାଲ ବୁଲେଟର ବି 9696 ନମ୍ବର। ମିଠା ଆଣିଛି ନନାଙ୍କର ଗୋଟେ। ଆମ ନନା କହିଥିଲେ ନା, ମୁଁ ମିଠା ଜାନେ ଯାଇକି ମୋ ନାଗି ମିଠା ଆଣିବୁ। ନନାଙ୍କ ପାଇଁ ଗୋଟେ ମିଠା ଆଣିଛି, ଆଉ ଗୋଟେ ମିଠା ଆଣିଛି ବାଣ୍ଟିବା ପାଇଁ।
ଗୋଟେ ପ୍ୟାକେଟ ନା?
ହଁ।
କୋଉଟା ନନାଙ୍କର?
ଉପରଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରୁନା ଲେମ୍ବୁ ଲଙ୍କା ଗୁନ୍ଥି ବୋଲି ତାକୁ 10 ମିନିଟ୍ ହେଲାଣି, ଖାଲି ଛୁଞ୍ଚିଟାରେ ସେ କହ ନା ତୁ, ଘଣ୍ଟାଟେ ହେଇଗଲା।
ଟୋଟାଲ ମିଛ କଥା କହିବୁ। ଆଣିନଥିଲୁ।
ହଁ ଆଜ୍ଞା।
ଖୁଚୁରା ପଇସା ଟଙ୍କା କିଆକି ଦେଇଛନ୍ତି?
ହଁ, ଅଛି, ଗାଡ଼ିରେ ଦଉଛି।
ହଁ।
10 ଟଙ୍କା, 10 ଟଙ୍କିଆ।
ଖୁଚୁରା ପଇସା।
ମା, ତମେ ଲେମ୍ବୁ ଚଢେଇ ଦବ ନା ଆଜି ଗାଡ଼ିର? ବୁଲେଟର ଚଢେଇ ଦବ ନା?
ତମେ ଚଲେଇବ?
ହଁ।
ମୁଁ ଚଲେଇ ପାରିବି।
ତମେ ଚଲେଇ ପାରିବନି କାହିଁକି?
ବଡ ବୁଲେଟ, ସେ ଛୋଟ ନା।
ନା, ଏଇଟା ଖୋଲିଦେବି ନା ପୁରୁଣାଟା ଏଇଟା?
ମାମା।
ଆକ୍ଚୁଆଲି ଗାଡ଼ିର ଇଚ୍ଛା ଥିଲା ଡବଲ ପୂଜା। ଆକ୍ଚୁଆଲି ପୂଜାଟା ଭଲସେ ନନା ହେଇଥିଲାନି ବୋଲି ଆଉ ଥରେ ପୂଜା ହେଲା, ଠିକ ନା ନନା? ସେଦିନ ଆକ୍ଚୁଆଲି ତମେ ସର୍ଟରେ ସାରି ଦେଇଥିଲ।
ନା।
ହଁ, ଖାଲି ଟିକେ ମାନେ କଣଟେ ଛିଞ୍ଚି ଦେଇ ପାଣି ପଳେଇଲ, ହୋମ ଟିକେ କଲନି, କିଛି କଲନି, ତା ମନଟା ଦୁଃଖ ହେଲା, ଠିକ ନା ରୁନା?
କୁଆଡ଼େ ଚାଲିଲା ଦୀପୁଟା ଜାଳିଲ ନଦିଅ।
କିଏ ହେଲା ଦେଇନା? ଗାଡି ପୂଜା ହଉଛି ଗାଡି।
ଓಂ ସୁମିତ୍ରାୟ ନମଃ ସଦଂ ଏଇ ଖୁସି ଉଲ୍ଲେଖ ସୁମିତ୍ରାୟ ନମଃ ସଦଂ ଗୁରୁମିତ୍ରିୟଂ
ମୋ ବାପା ପଳେଇଛି କିଲୋ ଗାଡ଼ିଟା ନେଇକି, ଆର ଗାଡ଼ିଟା।
ମହାପାତକନାଶନ।
ନା, ସେଇଟା ବି ଟିକେ ପକେଇଦବ, ଧଳା ଗାଡ଼ିଟା। ନା, ଧଳା ଗାଡ଼ିଟା ଟିକେ ଛିଞ୍ଚ। ନାଇଁ, ଧଳାଟା ବି ଟିକେ।
ଷଡ଼ବିଷ୍ଣୁ ଦ୍ୱାଦଶ ଦେବତା ଅଷ୍ଟଶାନ୍ତି ପ୍ରତିରୋହିତ ମହାପାତ ସନାସନ।
ସେ ଆକ୍ଚୁଆଲି ନମ୍ବର ପ୍ଲେଟ୍, ବିନା ନମ୍ବର ପ୍ଲେଟ୍ ନନା ପୂଜା ହେଇଥିଲା ନା, ମନଟା ଦୁଃଖ ଥିଲା। ଏଥର ନମ୍ବର ପ୍ଲେଟ୍ର ପୂଜା ହେଲା। ସେଇଭଳିଆ କରିବ କିନ୍ତୁ ଯେମିତି ବନେଇଥିଲ।
ସବୁ ବନେଇଦେବି, ମୋ କାମ ତ।
ବାଛିଦେ ନାହିଁ। ସେଟା ଚନ୍ଦନ କରିଥିଲ ତମେ ନା ନନା ସିନ୍ଦୁର କରିଥିଲ?
ସିନ୍ଦୁର ମରା ହେଇଥିଲା, ଏଇ ପାଖୁଡାଟା ଚନ୍ଦନ କରିଥିଲା।
ହଁ, ତାହେଲେ ଆଜି ସର୍ଟ ଏଇ କରିଦେଲ ତମେ।
ନା, ଏଇଟା ଭଲ, ସୂର୍ଯ୍ୟଟା ଆକ୍ଚୁଆଲି ନାଲ ନା। ତା କିରଣଟା ତ ପୁରା ହେଇ ହେଲା ନା, ଆସିଲା ନା ଗୁଲି।
ଠିକ ଅଛି।
ଚା ଏତିକି ତୁ କାହିଁକି ନେଲୁ? ମୁଁ କଥା ରଖିଦେ, ପଛରେ ପିଇବା।
ଚନ୍ଦନଟା ମାର ନା ସବୁଆଡେ।
ହଁ, ମୁଁ ମାରୁଛି, ଯୋଉଠି ମାରିବା କଥା ମାରୁଛି।
ରୁନାର ଲେମ୍ବୁ କେତେଟା? ତିନିଟା ଲେମ୍ବୁ, କେତେ ଲଙ୍କା?
ଛଅଟା।
ହଁ।
ଲଙ୍କା 10ଟା।
କଣ ଲଙ୍କା 10ଟା? ସାତୁରା ଲଙ୍କା। ଇଏ କି ଲଙ୍କା ଗୁନ୍ଥା? ଲଙ୍କା ତ ପୁରା ଦି ଦିଟା ରହିବ, ଉପରେ ଏଇଠି ଗୋଟେ ରହିବ। ଏଇଠି ଦିଟା କାଢ।
ଏ ପିଣ୍ଟୁ, ଏଇଠି ମାରି ଦଉଛି।
ହଁ, କାଢ। ଇଏ କି ଗୁନ୍ଥାଲ?
କଣ ଏଇ କଥା?
ସାତୁରା ଲଙ୍କା, ତିନିଟା ଲେମ୍ବୁ, ନହେଲେ ପାଞ୍ଚଟା ଲଙ୍କା ତିନିଟା ଲେମ୍ବୁ, ଏମିତି ହବ।
ସେମିତି କଣ ନିୟମ ଅଛି କି ଏଠି ଦି ଦିଟା ହେଇ ଲାଷ୍ଟ ଗୋଟେ ହବ?
ନା, ହଁ, ଲାଷ୍ଟକୁ ଗୋଟେ ଲଙ୍କା ରହିବ। ଏଇଠି ଦିଟା ଲଙ୍କା ରହିବ, ଗୋଟେ ଲାଷ୍ଟକୁ ରହିବ, ଏମିତି ମଝିରେ ରହିବନି। କାଢ। ସେଦିନ ବହୁତ ଦୀପ ଲଗେଇଥିଲ ତ କାଇଁ?
ମାମା।
ଆଁ, ସେଦିନ ଫାଷ୍ଟ ଦିନ ଯୋଉ ପୂଜା ହେଇଥିଲା ଗାଡି।
ଦୀପ ଲଗାଇଥିଲା ନା।
କୋଉଠି ଲାଗିଥିଲା ନା? ନା।
ଲଗେଇଥିଲ ନା?
ଲଗା ହେଇଥିଲା ପା।
ଲଗା ହେଇଥିଲା ନା ଲଗା ହେଇଥିଲା?
ହଁ ବେ, ତୋର ଖିଆଲ। ତୁ ଏଇ ଉଁଟା କଣ ଖରାପ ହେଲା? କିଏ କହୁଛି ସିଧା ଦେଖ।
ହଁ, ତାର ଗୋଟେ ଭଲସେ ଟିକେ କରିଦିଅନି ଗୋଟେ। ଆଜି ଉଠିଲା ବେଳେ ବାପା ତାଙ୍କର ଗାଡ଼ି ଧୋଇଦେଲେଣି ସକାଳୁ। ନନା ଆଜି ସବୁ ଗାଡ଼ି ପୂଜା କରିଦେଲେ ଆଉ।
ସକ୍ରନ୍ଦନେନ ନିମିଷଣ ବିଷ୍ଣୁନାଂ ନାୟକକାରଣ ବିଷ୍ଣୁ ବଲ ଦିବ୍ୟାୟ ପ୍ରବୀରସ୍ତ୍ରବୀର ସହମାନବାଜେ ସମାନ ବିଗ୍ରହ।
ଏଥର ସେ ନେଇ ହଳଦିଆ ହାର ଦିଆହେଲା।
ଶ୍ରେୟସ କଲଶ ପତ୍ନ ରାତ୍ରି ବାରୁସେନ କ୍ଷେତ୍ରାଣି ଋତୁନିବ୍ୟାନ ମନୀଷା। ବର୍ତ୍ତମାନ ନିବେଶୟନ ମୂର୍ତ୍ତରଞ୍ଜନ ହିରଣ୍ୟେନ ସବିତାରଥେନ ଦେବଦାନ୍ତି ଭୁବନ
ମାମୁନି କୁଆଡ଼େ ରହିଲ?
ଲକ୍ଷ୍ମୀ ନାରାୟଣାୟ ସ୍ୱାହା, ନାରାୟଣାୟ ବିଶ୍ୱକର୍ମାୟ ସ୍ୱାହା, ନାରାୟଣାୟ ବିଶ୍ୱକର୍ମାୟ ସ୍ୱାହା, ନାରାୟଣାୟ ବିଶ୍ୱକର୍ମାୟ ସ୍ୱାହା। ଯଜମାନ ମନ ପୂର୍ଣ୍ଣ କାମାୟ ଦାରିଦ୍ର୍ୟ ଦୁଃଖ ଦନାୟ ନାରାୟଣ ବିଶ୍ୱକର୍ମାୟ ସ୍ୱାହା। ହର ହର ମହାଦେବାୟ ଈଶ୍ୱରାୟ ଶମ୍ଭ ସଦାଶିବାୟ ସ୍ୱାହା। ପାବକାନା ସରସ୍ୱତୀ ବାସୁଦେବ ପାର୍ବତୀ ମାତାୟ ସ୍ୱାହା। ସରସ୍ୱତୀ ସୁରଭିବାଜିନୀ ଯଜ୍ଞ ସରସ୍ୱତୀ ମାତାୟ ସ୍ୱାହା। ଓಂ ଉଗ୍ରବୀର ମହାବିଷ୍ଣୁ ଜଳନ୍ତଂ ସର୍ବତୋମୁଖ ନୃସିଂହଂ ଭୀଷଣ ଭଦ୍ରଂ ନୃତ୍ୟମୂର୍ତ୍ତଂ ସ୍ୱାହା। ମାତା ସ୍ୱାହା। ଐଂ ହ୍ରୀଂ ଚାମୁଣ୍ଡା ବିଚ ନମ ସନ୍ନିକା ମାତା ଐଂ ହ୍ରୀଂ ଚାମୁଣ୍ଡା ବିଚ ନମ ସନ୍ନିକା ମାତା ସ୍ୱାହା। ମହାଲକ୍ଷ୍ମୀ ସିନ୍ଦୁର ସିନ୍ଦୁରେବଂ ପ୍ରାଧାନ୍ୟ ସର୍ବନାଶ ବାତବୃମିୟ ପତଞ୍ଜହ ଋତସ୍ୟ ଧାରା ଋଷନବାଦେ କାଷ୍ଟାଂ ସୁନ୍ଦରଂ ଅଭିପୂର୍ଣ୍ଣମାନ ପଶ୍ୟ ପଶ୍ୟ ତ୍ରିଆୟୁଷಂ ଯମଦଗ୍ନି ତ୍ରିଆୟୁଷ ଯଜ୍ଞବାନ ତ୍ରିଆୟୁଷಂ କନ୍ୟା।
ବେ ରାଜା, ତୁ ଆଣ, ତତେ ଟିକେ ନନା ପୂଜା କରିଦିଏ।
ଦୀର୍ଘାୟୁରୁ ପ୍ରତିହର୍ତ୍ତଂ ବଲବୀଜଂ ସନାତନ ସ୍ୱସ୍ୱମାବଳୀ।
ଗାଡ଼ି ଫିଟ୍, ରାଜା ଫିଟ୍, ଦି ଜଣ fit।
ଚଲ ଚଲ।
ତମେ ଚଲ ଏଥର, ମୁଁ ଆଉ କେହି ଲେମ୍ବୁ କେବଳ ନନା ଚଢିବି।
ମୁଁ ଏଇଠି ଦେଇ ଦେଇଛି। ହଉ।
ନନା କଦଳୀ ପତ୍ର ଦେଇଦଉନୁ।
ଦେଇ ଦେଇଛି। କିଛି ପୂଜାରେ ପାଣି କରିଦେ, କରିଦେ। କାଇଁ?
ନନାଙ୍କ ଛଡା ଆଉ ଏଥର କେହି ଚଢିବେନି।
ନା, ପିଣ୍ଟୁ ଦେଇ ଦେଇଥିଲି ଗାଡି।
କଣ, କୁଆଡେ ଯାଇଥିଲ? ନନା ଚନ୍ଦନ ବାନ୍ଧନ୍ତି।
ନହେଲେ ମୋ ଚାକିରି ଯିବ। ଦୀର୍ଘାୟୁରୁ ପ୍ରତିହର୍ତ୍ତଂ। ଇଏ ଭାରି ଛାପୁଆ।
କଣ ଛାପୁଆ? ଛାପୁଆ।
ତ ଟଙ୍କା ମାଗିବନି ତ ଭାଇ ତ ଦବ, ତୁ କାହିଁକି?
କହିଲା କାଳେ ମାଗିଦବ।
ହଁ, ସେଇ କଥା।
ଆଉ ଗାଡି ଯେତେ ଜଣ ଥିଲେ ସେ ସମସ୍ତଙ୍କୁ କାଳେ ମାଗିବନୁ ନା, ସେ ନେଇ ସେ ବୁଲେଟ ଖାଲି ଟିକେ ଗଡେଇ ଦବ ସେଟା ଲେମ୍ବୁ ଇଏ ହେଇଯିବ।
ଦେଖୁନ।
ହଁ, ଠିକ ଅଛି। ଫାଇନାଲି ନନା ବର୍ତ୍ତମାନ ଲେମ୍ବୁ ଚଢେଇବେ ଆଉ। ଠିକ ଅଛି। Yes. ତ ଫ୍ରେଣ୍ଡସ୍, ଦେଖିପାରୁଥିବ ଲେମ୍ବୁ ଗୋଟେ ସେପଟ ଦିଗକୁ ଫାଟିଲା, ଗୋଟେ ଏପଟ ଦିଗକୁ, ପୁରା ଗ୍ରହ ଶାନ୍ତି। ଆଉ ମୁହଁଟା ବି ଫିଟ୍ ହେଇଗଲା ସାଙ୍ଗେ ସାଙ୍ଗେ, ରେଡି। ଖାଲି ଟିକେ ଖାଲି ଆଖିଟା ଖାଲି ବାକି ରହିଛି।
ଏଇଟା ନା।
ଆଉ କଣ ଖାଇବୁ? ତାକୁ ସବୁ ଗୋଟେ ଗୋଟେ ଦେନେ କଣ ହସ, ମାନେ ୟାକୁ ସବୁ ଗୋଟେ ଗୋଟେ ଦେନେ ହସ ଖୁଆଇ ଦେଇ ତାକୁ।
ଆଉ ମିଶିରି।
ନଉନା। ଏ ତୁ ଏତେ ବଡ ଆଁ କରୁଛୁ, ଯେତେ 100 ଖଣ୍ଡେ ମିଶିନି। ଆଉ କଣ ଖାଇବୁ? ଆଉ କେଲା ଗୋଟେ।
ତାଙ୍କ ଦି ଜଣଙ୍କୁ ଦିଅ, ସେ ଟିକେ ଚଲେଇ ଦିଅନ୍ତୁ।
ଚଲା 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 ଚଲା।
ଚଲଉନ, ଚଲ।
ଚଲା ଟିକେ ଚଲା।
ଯାଅ, ଚଲାଅ।
ଚଲା ଜାଣିବା, ବୁଲେଟଟା ଫିଟ୍ ମାନେ ତୁ ଫିଟ୍ ଅଛୁ ବୋଲି। ଟିକେ ଚଲା, ଚଲଉନୁ।
ବାବୁନ, ତମେ ଚଲେଇବ କି?
ସିଏ ଟିକେ ଚଲେଇ ଆସୁ, ତାପରେ ଯିବ।
ହଁ।
ସେ ଗୋଟେ ରାଉଣ୍ଡ ଚଲେଇ ଦଉ।
ଇଏ ଶିଖିଛି ନା ଗାଡ଼ି ଚଲା?
ସିଏ ଉଠେ ଦଉଛି।
ସାନ ଶିଖିଛି ନା?
ହଁ।
ତାକୁ ଚଲେଇ ପାରିବ?
ହଁ।
ଏଟା ଓଜନ।
କିଏ ବାପୁନୁ?
ଦି ଜଣ ବସେଇକି।
ଏଇଟା ଧଉଳି ଚଳଉଛି।
ତମେ ଏପଟେ ପଳେଇ ଆସୁନ, ସେ ଗାଡ଼ିଟା ନେବେ ବା।
ଗାଧଉଛନ୍ତି କଣ ନା ନା ଡର।
ତାକତ ଅଛି। ଆଜି ପୂଜା ହେଇଯିବ, ଯାହା ବି ହଉ ପକେଇବୁନି। ନାଇଁ, ଚଲେଇ।
ମାଉନ ବୋଉଙ୍କୁ କହିଲେ ଚା ଟା ଗରମ କରିଦେବେ ନନା ଟିକେ, ଖାଲି ଗରମ କରିଦେବେ କି ଆଣି। ନନା ବସୁନାହାନ୍ତି ସେଠି। ପଳେଇଆ। ଦେଖି ଧୀରେ। ଏ ଧନ, ତୁ ଯାଆନି।
ପିଣ୍ଟୁ, ମୋ ମୋଟର ସାଇକେଲ ଚାବିଟା ଦେ।
ନାଲୁ, ନା ନା, ମୁଁ ଖାଇବିନି। ନା ନା, ମୁଁ ସୁଧୁ ଖାଇ ମୁଁ ଦେହ ଭଲ ଖାଇନି।
ମିଠା କାଇଁ ନେଇ ଦିବ? ଡାଇବେଟିସ୍ ବାଲା। ଏଇ ମୋ ଚାବି
ଲୋ।
ମିଠା ଗଳି ପଡିଲାଣି କୁଆଡେ? କିଏ କାଟିଦେଲା?
ଭୋଗ, ମିଠା ଭୋଗ।
ନା ନା, ଅସାଣି ଥିଲା ଆରଥର।
ରୁନା ଦଉନ ଗୋଟେ।
ଆରଥର ଅସାଣି ଥିଲା ବୋଧେ। ପଇସା।
ଆର ମିଠା ଗୋଟେ ଦିଅ। ଦିଟା ଦିଅ ମତେ।
ଏଇ ପଇସା ନବାର ଥିଲା ତମର। 500 କରି ଦେଇ ଦେଇଥିନେ ଏକାଥରେ ଯାଇଥାନ୍ତା କାମ।
ମୁଁ ଏମିତି ଏଇଟା ସବୁ
ରୂପା।
କୋଉଟା କହିଲ?
ସେମିତି କହିଲ।
ଧଳା ନୁହେଁ ଏଇଆକୁ।
ରୂପା।
ସେ ପଇସା
ନନା 500 କରି ଦିଆହେଇଥିଲା ଗାଡି ପୂଜାର, ସେଇ ନେଇ ଡବଲ ପୂଜା ହେଲା।
ନା ନା, ସେମିତି ମୁଁ
ହଁ, ସେ କହିଲେ କଣ ଏବେ ଖୁସି ନା? ନା, ତଥାପି ଅଛି ମନର।
ନନା ଚା ନନା।
ତ ଗାଡି ତେଲ ନା 20 ଟଙ୍କା ନିଅ।
20 ଟଙ୍କା କାହିଁକି? ଯେହେତୁ 50 ଟଙ୍କା ଦବୁ, 20 ଦେଲା, 20 ଟଙ୍କା।
ତେଲ ପଇସା 40 ଟଙ୍କା।
ହଁ, 40 ଟଙ୍କା। ଆୟୁଷ୍ମାନ।
ଏଇ ଏତ ଆୟୁଷ୍ମାନ।
ଗୀତା ଗୋଟା ଆଶୀର୍ବାଦ କର, ଏଇଠି କରିନେବି। ଆଣ ଚା ଆଣ।
ବାପନ କଣ ପଳେଇଲା ଏବେ?
ଆଇଲେ ବୋଧେ।
ପଦା ପଳେଇଥିଲା ପୁରା।
ହେଇଥିବ ବୋଧେ। ଆଇଲି ବା, ଘୁଚିଯିବ ଆଗରୁ। ଆମେ ଅନେକ ମନେ କୁଆଡେ ପଳେଇଲେ ଗାଧେଇ।
ପଦା ପଳେଇଥିଲୁ। ଇସ୍। ନନା ଦେଖୁଛ ନା? କାହିଁ କନି ହଉ, କାହିଁ କନି ଏଟା କନଫିଡେନ୍ସ ଆମ ଛୁଆଟାଙ୍କ ଉପରେ। ଏଟା ଗୋଡ ଗୁଡା ବା ବଡ ବଡ ଏଙ୍କର। ଡେଙ୍ଗା ଯଦି ବାଙ୍ଗର ହେଇଥାନ୍ତା।
କି ହେଲା ଭଲ, ଦିଟା ଭାଉଜଙ୍କୁ ତାର ବସେଇ ସେ ନେଇଯିବ। ସେ ତାର ଦେଢ଼ଶୁର ରାଜା ତା ସ୍ତ୍ରୀ ନେଇପାରିବ, ସେ ଦି ଜଣଙ୍କୁ ନବ, ଇଏ ତିନି ଜଣଙ୍କୁ ବସେଇ ନେବ। ଆଉ ବଡ ହେଲା ଲଟା ଶିଖେଇ ଦେ, ରୂପା ସମିତି ନେଇଯିବ। ତା ମା ଶାଶୁ ତିନି ଜଣ, ବୋଉ ତିନି ଜଣ।
ହଁ, କଣ ନାଗିଲା? ନୂଆ ନାଗିଲା ନା? ହଁ, ନା କିଛି ଫରକ ନାଗିଲା? ସତ କଣ ନାଗିଲା? ନୂଆ ନାଗିଲା?
ନା ନା, ଯେତେ ଛୋଟ।
ଡାକନ୍ତୁ ତ ପୁଅକୁ ଟିକେ।
ତ ପୁଅ ଟିକେ ଡାକ, ଗାଡ଼ିଟା ଟିକେ ଚଲେଇ ଆସୁ, ବୁଲି ଆସୁ ବେଳେ। ଆଁ, ପୁଅ ବୁଲେଟ ଚଲେଇବନି? କଣ ଚଲେଇବ? କାର ନା ସ୍କର୍ପିଓ ନା? ହଁ।
ବଢିଆ କହିବେ ମାମୁଁ, ଟିକେ ଦିଅନି, ଏଇଠି ଆଉଛି।
ସରିଗଲା ଆଉ ଯାଇକି ଘରେ ଆଉ ଆଁ?
ଏଇ ଟିକେ ଖାଲି ଆଉଛି।
ହୁଁ।
ଫୋନ କନେ ସରିଗଲା ଆଉ ସୁଇଚ୍ ଅଫ୍, ନହେଲେ ଫୋନ ଉଠେଇବନି।
ସେତେବେଳେ ସୁଇଚ୍ ଅଫ୍।
ଯାଉଛି ପକୁଡ଼ି ଖାଇକି ଆସିବୁ, ଆଁ? ଦେଖୁନି। ସମସ୍ତେ ଚଲେଇଦେଲେ ଆଉ ଟିକେ ଟିକେ। ପୁଣି ଆଜି ପାଖରୁ ଖୁସି ସମସ୍ତେ ଆଉ। ତ ଗାଡ଼ି ଆସିଗଲା, ଗାଡ଼ି ଆସିଗଲା। ଗାଡ଼ି ମନ ନଥିଲା, ମନ ଦୁଃଖ ଥିଲା। ବିଶେଷ କରି ନଥିଲା ମନ ଦୁଃଖ କ'ଣ, ମାନେ ଯେହେତୁ ପ୍ରୋବ୍ଲେମରେ ଗୋଟେ ଅସୁବିଧାରେ ଯାଇଥିଲା କାମ ହେବା ପାଇଁ, ସମସ୍ତଙ୍କ ମନ ଦୁଃଖ ଥିଲା। ଯାହା ହଉ, ଆଜି ଆସି ଗାଡ଼ି ପହଞ୍ଚିଲା ଆଉ ଖୁବ୍ ସୁନ୍ଦର ଭାବରେ ପୂଜା ମଧ୍ୟ ହେଲା ଆଉ ସମସ୍ତେ ବହୁତ ଖୁସି। ଆଉ ଆପଣମାନେ ବି ଟିକେ ଆଶୀର୍ବାଦ କରନ୍ତୁ ଆଉ ଯେମିତି କିଛି ବି ଅସୁବିଧା ନ ହଉ, ସବୁ ଭଲରେ ଭଲରେ, ଆଉ କେବେ ମାନେ ଏମିତିକା ଇନସିଡେଣ୍ଟ କେବେ ନ ହଉ ଲାଇଫରେ, ଏତିକି ଆପଣମାନେ ଆଶୀର୍ବାଦ ରଖନ୍ତୁ। ଆପଣମାନଙ୍କ ଆଶୀର୍ବାଦ ରହିଲେ ଆଉ କିଛି ବି ହବନି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗାଡ଼ି ପୂଜା ସାରି ମାନେ ଅରୁଣଙ୍କର ମୋର ବର୍ତ୍ତମାନ ମାନେ ବୁଲେଟ୍ ଧରି ବର୍ତ୍ତମାନ ଆସିଥିଲେ ଆମେ ଦୋକାନ। ତ ବର୍ତ୍ତମାନ ଆମେ ଦୋକାନରେ ଅଛୁ ଆଉ କିଛି ସମୟ ପରେ ତାପରେ ବାହାରିବା ଘରକୁ। କ'ଣ ହେଲା?
ଶୀତ ନବରା ଲାଗୁଛି ନା।
ତ ଫ୍ରେଣ୍ଡସ୍, ଆଜି ବାଇକ୍ ନେଇକି ଯାଇଥିଲୁ, ବର୍ଷା ହେଲା, ଦେଖନ୍ତୁ ପୁରା ଉଦା, ପୁରା ଗୋଟା ପୁଣି ଉଦା ହେଇଛି।
ପିସା।
ହଁ?
ପିସା।
ପିଇସା ରହିଗଲେ ଘରେ।
ଓଦା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ଉଦା ହେଇକି ହିଁ ଆସିଲି ଆଜି, ପ୍ରବଳ ଉଦା। କୁସୁମ କହୁଛି ପୁରା ଉଦା।
ଦେ ବାବାକୁ ଥଣ୍ଡା ଧରିବ, ସେ ରଖିଦେଇ ଗାଡ଼ି ଆସୁ।
ତ ଫ୍ରେଣ୍ଡସ୍, ଗାଡ଼ି ବି ମାନେ ପୂଜା ଯୋଉ ସାରିକି ମୁଁ ଯାଇଥିଲି, ଦେଖନ୍ତୁ ପୁରା ଉଦା ସବୁ ହେଇଯାଇଛି। ହଉଛି ଗାଡ଼ି ବି ଯୋଉ ପୂଜା କଲେ, ମାନେ ଏଇଠି ବାହାରେ ଥିଲା, ମୁଁ ପଳେଇଥିଲି, ମାନେ ଗାଡ଼ି ବି ସବୁ ଉଦା ହେଇଯାଇଛି। ପୁରୀ ଦିଅ, ବୋଉ କହୁଥିଲା ପୁରୀ ଦେଇକି ଯା।
ଆଉ ମୁଁ କହୁଥିଲି ନା ପୁରେଇ ଦେଇକି ଯା।
ମା କଥା ନ ମାନିଲେ ଯାହା ହୁଏ ଆଉ ପରେ ହଇରାଣ ହୁଅନ୍ତି, ମନେ ପକାନ୍ତି ଛୁଆମାନେ, ଠିକ ନା? ବାସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ପାର୍କିଂ ହେଇଗଲା। ଏଇଟା ଗୋଟେ ବର୍ତ୍ତମାନ ରହିଗଲା, ତା ପଛରେ ସିଏ ରହିଗଲା। ସବୁ ଦେଖନ୍ତୁ ଆଜି ଉଦା। ଇଏ ମୁଁ ନେଇକି ଯାଇଥିଲି ଆଜି ଫାଷ୍ଟ ବୁଲେଟ ପୂଜା ହେଇକି ପୁରା ଉଦା ହେଇକି ଆଇଲା, ଗାଧେଇ ପାଧେଇକି ସିଏ ବି। ଆଉ ଓକେ, ମାନେ ଏତିକି କଥା ମାନି ଦେଇଥିଲେ ଆଉ ଏତେ ଉଦା ହେଇଥାନ୍ତାନି ଗାଡ଼ି। ଆଉ ଶୋଇକି ବୋଧେ କଢ଼େ ନିଦ ଭାଙ୍ଗିଲାଣି।
ମୁଁ ତ ଗାଡ଼ି କାଢୁଥିଲ ନେଇକି ଯିବ ବୋଲି, କାହିଁକି ନେଇକି ଗଲ ବାଇକଟା?
ଗୋଟେ ଖୁସିର ଆଜି। ତ ଫ୍ରେଣ୍ଡସ୍, ଆପଣ କୁହନ୍ତୁ, ଆଜି ମାନେ ଗାଡ଼ି ଏତେ ଦିନ ପରେ ଆସିଥିଲା, ପୂଜାଟେ ହେଲା, ଇଚ୍ଛା ହବ ନା ଟିକେ ଚଲେଇବା ପାଇଁ? ସେଇଥିପାଇଁ ସେଇ ଖୁସିରେ ଚଲେଇକି ପଳେଇଥିଲି ଆଜି ଦୋକାନ। ଦୋକାନ ଯାଇକି ବୁଲାବୁଲି କରିକି ଜଷ୍ଟ ମୁଁ ବାହାରିଛି, ବର୍ଷା ଆରମ୍ଭ ହେଲା। ତାପରେ ବସିଲି ପାଖାପାଖି ମୋତେ ଘଣ୍ଟାଟେ ବସିଛି ଦୋକାନରେ। ମୁଁ ପାଖାପାଖି ଦୋକାନ ଯାଇ ପହଞ୍ଚିଲି 7:30ରେ ବୋଧେ, 8:30 ମାନେ 8ଟା ପାଖାପାଖିରେ ବର୍ଷା ଆରମ୍ଭ ହେଲା। 9ଟା ଯେତେବେଳେ ହେଲା, ବାଧ୍ୟ ହେଇକି ତ ଆସିବାକୁ ପଡ଼ିଲା ନା। ତାପରେ ଦୋକାନ
ତୁ ଆଗେ ଲୁଗା ଚେଞ୍ଜ କରନି, ଥଣ୍ଡା ଧରିବ, ଅଦିନ ମେଘ ଥଣ୍ଡା ଧରିବ।
ଅଦିନ ମେଘ।
ଆଉ ଥଣ୍ଡା ଧରିବ।
ପୁରା ପୁରା ମାନେ ପ୍ରବଳ। ଆଉ ସବୁଠୁ ବଡ କଥା ଯେ ହେଲମେଟଟା ଥିଲେ ମାନେ ବହୁତ ସେଫ୍। ହେଲମେଟଟା ଥିଲା ବୋଲି ମାନେ ଗାଡି ପୁରା ଆପଣ ଚଲେଇକି ଆସିପାରିବେ। ହେଲମେଟ ନଥିଲେ ଟାଇଁ ଟାଇଁ, ଇଏ ଯୋଉ ବର୍ଷା ହଉଛି ପୁରା ପିଟୁଥିଲା ମୁହଁକୁ।
କାନରେ ବାଜିବ।
କାଚଟା ଥିଲା ବୋଲି ରକ୍ଷା, ମାନେ ଫୋର ହ୍ୱିଲର ଚଲେଇଲା ଭଳିଆ ଲାଗିବ ହେଲମେଟ ଥିଲେ ଆକ୍ଚୁଆଲି, ବରଂ ବଡିଟା ଯାହା ହଉ।
ବେଶୀ ତ ପବନଟା କାନରେ ବାଜିବ, କାନରେ ପାଣି ବଜିବ।
ଆଉ ଭଞ୍ଜଣା କଣ କରୁଛନ୍ତି?
ଶୋଇଯାଇଛି, ସେକି ଦେଇନି ଯେମିତି ପୁରା ଆରାମରେ ଶୋଇଗଲା।
ବୋଉ ଆଜି ଭଞ୍ଜଣାକୁ ସେକି ଦେଇଛନ୍ତି, ଭଞ୍ଜଣା ତାର ଶୋଇଛନ୍ତି ମସ୍ତ। କାହିଁକିନା ତ ବରକୋଳି ପତ୍ର ଯୋଉ ଦୁବ ପକେଇକି ଗାଧେଇ ଦେଇଥିଲେ, ସକାଳୁ ଥଣ୍ଡା କଲେ, ରାତିରେ ଗରମ କରିକି ଶୋଇ ଦେଇଛନ୍ତି। କଣ ଭଞ୍ଜଣାଙ୍କ ମାଉସୀ ଆଉ ଭଞ୍ଜଣାଙ୍କ ମମି, କେମିତି ଅଛ? ଭଞ୍ଜଣାଙ୍କ ମାଉସୀ, ଭଞ୍ଜଣାଙ୍କ ମମି, କେମନ୍ତ ଅଛ?
ଭଲ ଅଛୁ।
ଭଲ ଅଛ?
ହୋଟେଲ ସର୍ଭିସିଂ ଠିକ ହଉନି।
ଠିକ ହଉନି କାଇଁ?
ଖାଇବା ଟିକେ ଠିକ ଠାକ ହଉନି।
ଖାଇବା
ଖାଲି ସିଝା ପରିବା ଦଉଛନ୍ତି।
ଏଇଟା ସବୁଠୁ ଭଲ, ସବୁଠୁ ଭଲ ହୋଟେଲ, ମାନେ ଦେହ ପାଇଁ ସୁସ୍ଥ। ଇଏ ହୋଟେଲ ଆଉ ମିଳୁନି ଏବେ ଆଜିକାଲି। ଆଜିକାଲି ତେଲ ମସଲା ନା କଣ? ତମେ ଚାହୁଁଛ ଡକ୍ଟରକୁ କିଛି ପଇସା ଦେବା ପାଇଁ? ଏଇଟା ହଉଛି ଆରୋଗ୍ୟ ହସ୍ପିଟାଲ। ରୋଗ ଯାହା ନେଇକି ଆସେ, ଆରୋଗ୍ୟ ହେଇକି ଯିବ।
ଯାହା ଇଚ୍ଛା କହିପାରିବ ଏ ହୋଟେଲରେ।
ବାସ୍, କହିନା ଆମେ ଦେଇଦମୁ।
ଏସି ଦିନେ ଚାଲିଲା ବେଳେ 2 ଦିନ ଚାଲିଲି, ଇନଭର୍ଟର ଠିକ ନାହିଁ।
ଏଇ
କରେଣ୍ଟ ପଳେଇଲା ଇନଭର୍ଟର ବି
ଟୁ ଟୁ, ବେଳେ ବେଳେ ଟୁ ଟୁ ହଉଛି।
ଅସୁବିଧାଟା ତ କେବେ ଅଲଗା ହବନି।
ଟୁ ଟୁ ହଉଛି ନା ଆମ ଇନଭର୍ଟର କୋଉଠି ବେଳେ? ହଁ, ସମ୍ଭାଳୁଛି, ବେଳେ ବେଳେ ହଉଥିବ।
ଶୁଣୁନୁ, ଆଜି ଇନଭର୍ଟର କରେଣ୍ଟ ପଳେଇଛି, ଇନଭର୍ଟର ଚାଲିଛି, ବାପା ଏସି ଫ୍ୟାନ ଖୁସିଆ ଦେଇ ଦେଇ ଶୋଇଛନ୍ତି। ଆଉ ସେ ବନ୍ଦ ହେଇଯିବନି ନା?
କେତେ ସମୟ ଯିବ ଆଁ?
ଆଉ ତାପରେ ଏଠି ଉପରେ ଫ୍ରିଜ ବି ଚାଲିଛି।
ଇନଭର୍ଟର ଏସି ଚଲେଇବ, ଆଉ କୋଉଠି କେତେ ସମୟ ଯିବ ନା କଣ? ଭଞ୍ଜଣାଙ୍କ ବାପା ଆଉ ମୁଁ ବର୍ତ୍ତମାନ ଯାଇଥିଲୁ ଦୋକାନ, ପୁରା ଓଦା ମୋଦା ହେଇକି ଆସିଲୁ। ଭଞ୍ଜଣାଙ୍କ ବାପାଙ୍କୁ ଛାଡ଼ିକି ତାଙ୍କ ଘରେ ଆସିଲି ପୁଣି ମୁଁ ଏ ଉଦାରେ।
ଭଞ୍ଜଣା ବାପା ମନ ଲାଗୁନାହିଁ।
କଣ ନା, ଭଞ୍ଜଣା ବାପା କହୁଥିଲେ ଆସିବେ ବୋଲି, ନା କହୁଥିଲେ ଆସିବେ, ମୁଁ କହୁଥିଲି ଚାଲ ବୋଲି, ସିଏ ଆସିଲେଣି।